ମାର୍ଚ୍ଚ 1ରୁ ରାଜ୍ୟରେ ସାଧାରଣ ଲୋକଙ୍କୁ ଦିଆଯିବ ଟିକା। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 45ରୁ 60 ବର୍ଷର ଏକାଧିକ ଗୁରୁତର ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ ଟିକା ଦିଆଯିବ। ଏନେଇ ବିଏମ୍ସି ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି କରାଯାଉଛି। 10ଟି ଘରୋଇ ହସ୍ପିଟାଲ, 12ଟି ସରକାରୀ ହସ୍ପିଟାଲରେ ଟିକା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟିକାକରଣରେ ରାଜ୍ୟର 12 ସରକାରୀ ମେଡିକାଲରେ ପୂର୍ବରୁ ତାଲିକାଭୁକ୍ତ ବୟସ୍କ ଏବଂ ରୋଗଗ୍ରସ୍ତ ଲୋକଙ୍କୁ ଟିକା ଦିଆଯିବା ପାଇଁ ଥିବାବେଳେ ଘରୋଇ ହସ୍ପିଟାଲରେ ଅଣପଞ୍ଜୀକୃତ ବ୍ୟକ୍ତି ଟିକା ନେବା ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଅଣପଞ୍ଜୀକୃତ ବ୍ୟକ୍ତି କୋଭିନ୍ 2.0 ଆପ୍ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପରେ କେଉଁ ମେଡିକାଲରେ ଟିକା ନେବା ପାଇଁ ଚାହୁଁଛନ୍ତି, ତାହା ନିଜେ ଚୟନ କରିପାରିବେ। ଆସନ୍ତା ସୋମବାର ଏହି ଦୁଇ ଆପ୍ରେ ପଞ୍ଜୀକରଣ ପାଇଁ ଲାଇଭ୍ କରାଯିବ। ତେବେ ସୋମବାରଠାରୁ ସରକାରୀ ଡାକ୍ତରଖାନାରେ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ମଙ୍ଗଳବାରରୁ ଘରୋଇ ମେଡିକାଲରେ ଆରମ୍ଭ କରାଯିବ। ମାର୍ଚ୍ଚ 1 ପ୍ରତ୍ୟେକ ସାଇଟ୍ରେ 60 ଜଣ ଲୋକଙ୍କୁ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ରାଜ୍ୟର 10ଟି ଘରୋଇ ମେଡିକାଲ ସମ୍, କିମ୍ସ, କଳିଙ୍ଗ, ବ୍ଲୁ ହ୍ୱିଲ୍, ଆଦିତ୍ୟ, ଅଶ୍ୱିନୀ, ଆମ୍ରି, ଉତ୍କଳ, ନୀଳାଚଳ, କେୟାର ହସ୍ପିଟାଲ ଏବଂ ହାଇଟେକ୍ ମେଡିକାଲରେ ଟିକା ଦିଆଯିବ। ପ୍ରଥମେ 10ଟି ଘରୋଇ ମେଡିକାଲକୁ ଟିକାକରଣରେ ସାମିଲ କରାଯାଇଥିବା ବେଳେ ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଅନ୍ୟ ଘରୋଇ ହସ୍ପିଟାଲକୁ ମଧ୍ୟ ସାମିଲ କରାଯିବ ବୋଲି ସୂଚନା ମିଳୁଛି। ସରକାରୀ ହସ୍ପିଟାଲରେ ଟିକା ମାଗଣା ଦିଆଯିବ। ଘରୋଇ ହସ୍ପିଟାଲରେ ଟିକା ପାଇଁ ଟଙ୍କା ଗଣିବାକୁ ପଡ଼ିବ। ଟିକାକରଣ ପାଇଁ ସର୍ଭିସ ଚାର୍ଜ 100 ଟଙ୍କା ରହିଥିବା ବେଳେ ଟିକାର ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିନାହାନ୍ତି। ତେବେ ଆସନ୍ତାକାଲି ସୁଦ୍ଧା ଟିକାର ମୂଲ୍ୟ ନିର୍ଦ୍ଧାରିତ ହେବାର ସମ୍ଭାବନା ରହୁଛି।
1 ମାର୍ଚ୍ଚକୁ ଯେଉଁ ପ୍ରଥମ ଲଞ୍ଚ ହେଉଛି, ସେ ଜାଗାରେ ଆମେ 10ଟା ପ୍ରାଇଭେଟ୍ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ସୋ ଯେଉଁ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ୍ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରିକରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପ୍ରାଇଭେଟ୍ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ और ଆରୋଗ୍ୟ ସେତୁ ଦ୍ୱାରା ସେମାନେ ନିଜକୁ ରେଜିଷ୍ଟର କରିପାରିବେ। ସେ ପୋର୍ଟାଲ ମଣ୍ଡେକୁ ହିଁ ଲାଇଭ୍ ହେବ, ତ ରେଜିଷ୍ଟ୍ରେସନ ମଣ୍ଡେକୁ ହିଁ ଆରମ୍ଭ କରାଯିବ। ସୋ ବେସିକଲି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ୍ସରେ ଭ୍ୟାକ୍ସିନେସନ୍ ଆରମ୍ଭ ହେବ, ସେଇଟା ବେସିକଲି ଟ୍ୟୁଜଡେରେ ହିଁ ଫିଜିକାଲି ଆରମ୍ଭ ହେବ। Monday it will be for registration day. Private hospital ତ ପରେ ଲୋକ ନିଜକୁ ରେଜିଷ୍ଟର କରିବା ଆରମ୍ଭ କରିବେ। ବେସିକଲି ଯେତେବେଳେ ଜଣେ ରେଜିଷ୍ଟର କରିବେ, ଟ୍ୟୁଜଡେକୁ ତାଙ୍କର ଟର୍ନଟା ଆସିବ।
କନଫର୍ମେସନ ଆସିଲା ପରେ?
ହଁ, yes, once they will be registered, ସେମାନେ ତାଙ୍କର ସୁବିଧା ହିସାବରେ they can choose the hospitals also.
କେଉଁ ବର୍ଗର?
ସବୁ ଯେ କୋମର୍ବିଡ୍ କଣ୍ଡିସନ ବାଲା କିମ୍ବା 60+ ବାଲା। ସୋ ତାଙ୍କର ସବୁ ଯେଉଁ ସପୋର୍ଟିଭ ଡକୁମେଣ୍ଟ ଅଛି, ସେଇଟା ସବୁ ତାଙ୍କୁ ରେଜିଷ୍ଟ୍ରେସନ ସମୟରେ ଅପଲୋଡ଼ କରିବାକୁ ପଡ଼ିବ।
ଆଚ୍ଛା ସାର୍, କେତେ ଚାର୍ଜ ପଡ଼ିବ ପର ଭ୍ୟାକ୍ସିନ୍?
ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ it is free of cost. Private ଫ୍ୟାସିଲିଟିରେ ଏଠି ଚାର୍ଜ ଅଛି, ₹100 ତାଙ୍କର ସର୍ଭିସ୍ ଚାର୍ଜେସ୍ ଅଛି ଆଣ୍ଡ ଭ୍ୟାକ୍ସିନ୍ କଷ୍ଟ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ଦେଇନାହାନ୍ତି। So before, I think by Sunday it will be communicated.